ବାତ୍ୟାର ରୂପ ନେଲା ଗଭୀର ଅବପାତ। ୫ ତାରିଖ ମଧ୍ୟାହ୍ନ ସୁଦ୍ଧା ପୁରୀ ଛୁଇଁବ ବାତ୍ୟା ଜୱାଦ। ବର୍ତ୍ତମାନ ବାତ୍ୟା ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ଅଛି। ସେପରି ପାରାଦୀପଠୁ 650 କିଲୋମିଟର ଏବଂ ବିଶାଖାପାଟଣାରୁ 420 କିଲୋମିଟର ଦୂରରେ ଅଛି ବାତ୍ୟା। ବାତ୍ୟା ଜୱାଦ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗୁଲାବ ଠାରୁ ଟିକିଏ ଅଧିକ ଏବଂ ତିତଲି ଠାରୁ କମ୍ ରହିବ ଜୱାଦର ପ୍ରଭାବ। ଏନେଇ ପ୍ରଶାସନ ରହିଛି ପ୍ରସ୍ତୁତ। ନିୟୋଜିତ ଅଛନ୍ତି ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍। ତଳୀୟ ଅଞ୍ଚଳରୁ ଲୋକଙ୍କୁ ଚିହ୍ନଟ ହୋଇଛି ସ୍ଥାନାନ୍ତର ପାଇଁ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ବ୍ୟବହାର ପାଇଁ ଆବଶ୍ୟକ ସ୍ଥଳେ ସ୍କୁଲ, କଲେଜ, ଗୃହ ଏବଂ ଅଙ୍ଗନବାଡ଼ିକୁ ବି ପ୍ରସ୍ତୁତ ରଖାଯାଇଛି। ଏନେଇ ଆଜିର ପ୍ରାଇମ୍ ଡିବେଟ୍ ମାଡ଼ି ଆସୁଛି ଜୱାଦ। ବାତ୍ୟାର ଗତିପଥ ପରିବର୍ତ୍ତନର ସମ୍ଭାବନା ଥିବାରୁ ଉଦ୍ଧାରକାରୀ ଦଳ ବର୍ତ୍ତମାନ ମୁତୟନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି ଏବଂ ଏସ୍ଆରସି ଏନେଇକି ସୂଚନା ଦେଇସାରିଛନ୍ତି। ଯେଉଁ ସବୁ ସ୍ଥାନ ନେଇ ଆକଳନ କରାଯାଉଛି ଏବଂ ଅନୁମାନ କରାଯାଉଛି ବାତ୍ୟାର ପ୍ରଭାବ ରହିବା କଥା, ବର୍ତ୍ତମାନ ସେ ନେଇକି ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ କରି ଓଡ୍ରାଫର ମୁଭମେଣ୍ଟ କଥା କହିବା, ବିଭିନ୍ନ ସ୍ଥାନକୁ ଓଡ୍ରାଫର ମୁଭମେଣ୍ଟ ମଧ୍ୟ କରାଯାଇଛି। କୋରାପୁଟ ଓ ବୌଦ୍ଧରେ ରିଜର୍ଭରେ ଥିବା ଓଡ୍ରାଫ ଟିମ୍କୁ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ପଠାଯିବ। ଏଥିସହ ଭୁବନେଶ୍ୱରରେ ଥିବା ରିଜର୍ଭ ଓଡ୍ରାଫ ଟିମ୍କୁ ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏବଂ କେନ୍ଦ୍ରାପଡ଼ାରେ ମୁତୟନ କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା, ବାତ୍ୟା ମୁକାବିଲା ପାଇଁ ରାଜ୍ୟ ଅଗ୍ନିଶମ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବାତ୍ୟାର ଅଧିକ ପ୍ରଭାବ ଆଶଙ୍କା ଥିବା 9ଟି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସମସ୍ତ ଦମକଳ କେନ୍ଦ୍ରଗୁଡ଼ିକୁ ପୂର୍ବରୁ ଆଲର୍ଟରେ ରଖାଯାଇଥିବା ବେଳେ ସେହିସବୁ ଅଞ୍ଚଳକୁ ଟିମ୍ ପଠାଯାଇଛି। ସେଥିମଧ୍ୟରୁ ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରକୁ 6ଟି ଲେଖାଏଁ ଟିମ୍ ପଠାଯାଇଥିବା ବେଳେ ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଭଦ୍ରକକୁ 4ଟି ଲେଖାଏଁ ଏବଂ ଗଜପତିକୁ 3ଟି ଟିମ୍ ପଠାଯାଇଛି। ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନ ବାତ୍ୟା ଜୱାଦର ସ୍ଥିତି, ବର୍ତ୍ତମାନ ବାତ୍ୟା ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ଅଛି। ସେହିପରି ପାରାଦୀପଠୁ 650 କିଲୋମିଟର ଏବଂ ବିଶାଖାପାଟଣାରୁ 420 କିଲୋମିଟର ଦୂରରେ ଅଛି ବାତ୍ୟା। ତେବେ ଗୁଲାବ ଠାରୁ ଟିକିଏ ଅଧିକ ଏବଂ ତିତଲି ଠାରୁ କମ୍ ରହିବ ଜୱାଦର ପ୍ରଭାବ, ଯେଉଁ କଥା ବର୍ତ୍ତମାନ ଆକଳନ କରାଯାଇଛି। ତେବେ ପ୍ରଶାସନ ଏନେଇକି ସମ୍ପୂର୍ଣ୍ଣ ପ୍ରସ୍ତୁତି ସାରିଛି ଏବଂ ନିୟୋଜିତ ଅଛନ୍ତି ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍। ତଳୀୟ ଅଞ୍ଚଳରୁ ଲୋକଙ୍କୁ ଚିହ୍ନଟ କରାଯାଇ ସାରିଛି ଏବଂ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଯୋଜନା କରିଛି ପ୍ରଶାସନ। ତେବେ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ବ୍ୟବହାର ପାଇଁ ଆବଶ୍ୟକ ସ୍ଥଳେ ସ୍କୁଲ, କଲେଜ, ଗୃହ ଏବଂ ଅଙ୍ଗନବାଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ୫ ତାରିଖ ମଧ୍ୟାହ୍ନ ସୁଦ୍ଧା ପୁରୀ ଛୁଇଁବ ବାତ୍ୟା ଏବଂ ପୁରୀର ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରାଯାଇପାରେ। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ଅଛନ୍ତି ଆମ ସହିତ ସିଧାସଳଖ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ବାତ୍ୟା ଜୱାଦର ସ୍ଥିତି ନେଇକି ଟିକେ ସୂଚନା ଦେବେ ଏବଂ କଣ କେମିତି ଏହାର ବେଗ, କଣ କେମିତି ଏହାର ପ୍ରଭାବ ରହିବ?
ନାଇଁ, ବାତ୍ୟା ଆମର ଯେଉଁ ଜବାବ ରହୁଛି ସେଟା ଆମର ଗୋପାଳପୁର ଠାରୁ ପ୍ରାୟ ଆଜି 2:30 ସମୟକୁ ଗୋପାଳପୁର ଠାରୁ 470 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି। ପାରାଦ୍ୱୀପ ଠାରୁ 600 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ସ୍ଥିର ରହୁଛି। ତାର ଗତି ଥିଲା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି ଥିଲା, ଯେଉଁଟାକି ଆପଣଙ୍କର 25 କିଲୋମିଟର ପର ଆୱାର ରହୁଥିଲା। କିନ୍ତୁ ଯାହା ଜଣାପଡ଼ୁଛି, ସେ ବାତ୍ୟା ଯେତେବେଳେ ଆପଣଙ୍କର ଆନ୍ଧ୍ର ଉପକୂଳ ବିଶାଖାପାଟଣା ପାଖାପାଖି ରହିବ, ବିଶାଖାପାଟଣା ନେଇ ଏକ୍ଜାକ୍ଟଲି ବିଶାଖାପାଟଣାରୁ।
ଟିକେ ଆପଣଙ୍କୁ ଶ୍ରୀଯୁକ୍ତ ସାହୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଏସ୍ଆରସିଙ୍କର ସିଧାସଳଖ ଆମେ ସିଧା ପ୍ରସାରଣ ଦେଖୁଛୁ। ଏସ୍ଆରସି କଣ ମତ ରଖୁଛନ୍ତି ବାତ୍ୟା ଜୱାଦ ନେଇ?
ପୂର୍ବ ଦିଗ ତଥା ପାରାଦୀପରୁ ପାଖାପାଖି 580 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥାପିତ ଅଛି ଏବଂ ଗତ 6 ଘଣ୍ଟାରେ ତାହା ଘଣ୍ଟାକୁ 22 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଯେମିତି ଆଜି ସକାଳେ କହିଥିଲି, ତାହା 4 ତାରିଖ ଯେଉଁ ଆମର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ତାହା 4 ତାରିଖ ଆସନ୍ତାକାଲି ସକାଳୁ ବା ମଧ୍ୟାହ୍ନ ସୁଦ୍ଧା ଆନ୍ଧ୍ର, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳର ଯେଉଁ ସମୁଦ୍ର ତାରି ଭିତରେ ରିକର୍ଭିଂ କରିବାର ସମ୍ଭାବନା ଅଛି ଏବଂ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରି ଗତି କରିବ ଏବଂ ଆଇଏମ୍ଡିର ଆକଳନ ଅନୁସାରେ ତାହା 5 ତାରିଖ ଦିନ ମଧ୍ୟାହ୍ନ ପାଖାପାଖି ଓଡ଼ିଶାର ପୁରୀ ଜିଲ୍ଲା ଉପକୂଳ ପାଖାପାଖି ପହଞ୍ଚିବ। ତେବେ ସ୍ଥଳଭାଗ ଅତିକ୍ରମ କରିବ କି ନାହିଁ ତାହା ଏପର୍ଯ୍ୟନ୍ତ ବି ସ୍ଥିର ନିଶ୍ଚିତ ଭାବରେ ଆଇଏମ୍ଡି କହିପାରି ନାହିଁ। ତେବେ ଏହା ସ୍ଥଳଭାଗ ଯଦି ଛୁଏଁ, ତାହେଲେ ସ୍ଥଳଭାଗ ଅଳ୍ପ ଅଂଶ ଛୁଇଁ ପୁଣି ସମୁଦ୍ର ଭିତରକୁ ପଶିବାର ସମ୍ଭାବନା ହେବ, ବା ଯଦି ଟିକିଏ ଦକ୍ଷିଣ ଦିଗକୁ ତାର ଗତିପଥ ଯାଏ, ତାହେଲେ ସ୍ଥଳଭାଗ ନ ଛୁଇଁ ମଧ୍ୟ ପାରେ। ତେବେ ସ୍ଥଳଭାଗ ଛୁଉଁ କି ନ ଛୁଉଁ, ପୁରୀ ଉପକୂଳରେ ପହଞ୍ଚିଲା ବେଳକୁ ତାର ପବନର ବେଗ 80 କିଲୋମିଟର ପାଖାପାଖି ଘଣ୍ଟା ପ୍ରତି ଏଷ୍ଟିମେଟ୍ କରାହେଉଛି ରହିବ, ଯାହାକି ଗଷ୍ଟିଂ ୱିଣ୍ଡ 90-95 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏବଂ ତାରି ପ୍ରଭାବରେ ଆଜି ରାତିରୁ ମଧ୍ୟରାତ୍ରି ପରଠାରୁ ଓଡ଼ିଶାର ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ମଧ୍ୟ ଆରମ୍ଭ ହୋଇପାରେ, ଯେଉଁ ବର୍ଷା ଆସନ୍ତାକାଲି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଭଳି ଜିଲ୍ଲାମାନଙ୍କରେ ଟିକେ ଅଧିକ ଜୋରରେ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏବଂ ଅନ୍ୟ ଜିଲ୍ଲାମାନଙ୍କରେ, ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତାହା 5 ତାରିଖ ଦିନ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବା ପରେ ଯଦି ଓଡ଼ିଶା ଭିତରେ ସ୍ଥଳଭାଗ ଅତିକ୍ରମ କରେ ବା ଅତିକ୍ରମ ନ କରିବ, ଯଦି ବି ପାଖାପାଖି ପହଞ୍ଚିଲା ପରେ ତାର ବେଗ ଧୀରେ ଧୀରେ କମିବ ଏବଂ 5 ତାରିଖ ରାତି 11ଟା ବେଳକୁ ତାର ବେଗ 60 କିଲୋମିଟରରୁ 65 କିଲୋମିଟର ଘଣ୍ଟା ପ୍ରତି ରହିବାର ସମ୍ଭାବନା ଦେଖାଦେଉଛି। ତେଣୁ ଆକୁ ଆଖିରେ ରଖି ଆପଣମାନଙ୍କୁ ଯେମିତି ଆମେ ଆଗରୁ କହିଛୁ ଯେ ବର୍ତ୍ତମାନ ମାଛ ମାନେ ମତ୍ସ୍ୟଜୀବୀ ଯେଉଁମାନେ ଥିଲେ ଆମର, ଯେଉଁମାନେ ମାଛ ଧରି ଯାଆନ୍ତି ସମୁଦ୍ରକୁ, ସମସ୍ତେ ଫେରି ଆସିଛନ୍ତି। ପାଖାପାଖି 22,700ରୁ ଉର୍ଦ୍ଧ୍ୱ ବୋଟ୍ ଯେଉଁଟା ସମୁଦ୍ର ଭିତରକୁ ଛୋଟ ବଡ଼ ଡଙ୍ଗା ଯାଆନ୍ତି ଆଉ ଚିଲିକା ଭିତରେ ଯେଉଁମାନେ ମାଛ ଧରନ୍ତି, ସମସ୍ତେ ଫେରି ଆସିଛନ୍ତି ଏବଂ ତାଙ୍କର ହିସାବ ମିଶେଇକି ଦେଖାହେଇଛି ଯେ ସବୁ ବୋଟ୍ ଓଡ଼ିଶାର ଫେରି ଆସିଛି କୂଳକୁ। ଏବଂ ମତ୍ସ୍ୟ ସମ୍ପଦ ବିଭାଗ ଯେମିତି 3 ତାରିଖରୁ 5 ତାରିଖ ଫିସିଂ ବ୍ୟାନ୍ କରିଛନ୍ତି ଚିଲିକା ଏବଂ ସାଗର ଭିତରେ, ତାହା ବର୍ତ୍ତମାନ ରହିଛି। ଆଜି ମଧ୍ୟ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ସୂଚନା ଜାରି କରାଯାଉଛି, 4 ତାରିଖ 5 ତାରିଖ ଏଇ 2 ଦିନ ଉପକୂଳବର୍ତ୍ତୀ ନଦୀମାନଙ୍କରେ ଯେଉଁମାନେ ମାଛ ଧରନ୍ତି ସେମାନେ ମଧ୍ୟ ନଦୀ ଜଳ ଭିତରକୁ ନ ଯିବା ପାଇଁ ତାଙ୍କୁ ଆଦେଶ ଦିଆଯାଉଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ପୁଲିସ ପ୍ରଶାସନକୁ ମଧ୍ୟ କୁହାଯାଇଛି ଯେ 4 ତାରିଖ ଏବଂ 5 ତାରିଖ ଉପକୂଳବର୍ତ୍ତୀ ଅଞ୍ଚଳ ଏହି ଜିଲ୍ଲାଗୁଡ଼ିକର ନଦୀ ଭିତରେ ବି ବୋଟ୍ କାରବାରକୁ, ବୋଟ୍ ଯିବା ଆସିବାକୁ ବନ୍ଦ କରାଯାଉ। ଏବେ ଗୋଟିଏ ଖବର ଆସିଲା, ଆନ୍ଧ୍ରପ୍ରଦେଶର ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ମୋତେ ଫୋନ୍ କରିଥିଲେ। ତାଙ୍କର 40 ଗୋଟି ବୋଟ୍ ସେମାନେ ବିଶାଖାପାଟନମ ପହଞ୍ଚ ଯାଇପାରୁନାହାନ୍ତି, ପାଗ ସମୁଦ୍ର ଭିତରେ ଖରାପ ଅଛି। ତେଣୁ ସେମାନେ ଆମର ଗୋପାଳପୁର ବୋଟ୍ ପୋର୍ଟ ପାଖରେ ଆସି ପହଞ୍ଚନ୍ତି ଏବଂ ତତ୍କ୍ଷଣାତ୍ ଆମେ କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଏବଂ ବ୍ରହ୍ମପୁର ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛୁ ଗୋପାଳପୁର ପୋର୍ଟ ଭିତରେ ସେମାନଙ୍କୁ ଆଶ୍ରୟ ଦେବା ପାଇଁ। ଏହା ସହିତ ଆମର ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି, କୋଷ୍ଟାଲ ଜିଲ୍ଲାପାଳମାନଙ୍କୁ, ଯଦି ଆନ୍ଧ୍ରପ୍ରଦେଶ ବା ପଶ୍ଚିମବଙ୍ଗର କୌଣସି ବୋଟ୍ ବା ମତ୍ସ୍ୟ ଜୀବୀ ତାଙ୍କର ବୋଟ୍ ସହିତ ଆମ ଉପକୂଳକୁ ଆସନ୍ତି, ତାହେଲେ ତାଙ୍କୁ ଆଶ୍ରୟ ଦେବେ ଏବଂ ତାଙ୍କୁ ଯାହା ଖାଇବା ପିଇବା ତାଙ୍କର ଯାହା ବ୍ୟବସ୍ଥା କରିବା କଥା ତାକୁ ଠିକ୍ ଭାବରେ କରିବେ। ଆଜି ଆମର ମୁଖ୍ୟ ଶାସନ ସଚିବ ବିଭାଗର ସଚିବମାନଙ୍କ ସହିତ ଆଲୋଚନା କରିଥିଲେ, ଜିଲ୍ଲାପାଳମାନଙ୍କ ସହିତ ମୁଁ ଆଜି 2-3 ରାଉଣ୍ଡ ଆଲୋଚନା କରିଛି। ପ୍ରିପାରେସନ୍ ଠିକ୍ ଚାଲିଛି। ଏବେ ଯେମିତି ଗତକାଲି ଆମେ କହିଥିଲୁ ଯେ 266ଟା ଆମ ପାଖରେ ଅଛନ୍ତି ଡିଫରେଣ୍ଟ ଟିମ୍ସ, ଓଡ୍ରାଫ୍, NDRF ଆଉ ଫାୟାର ସର୍ଭିସ ଟିମ୍, ଏବଂ ସେଥିରୁ ଆମେ ପାଖାପାଖି 50ଟା ଖଣ୍ଡେ ଆମ ପାଖରେ ରିଜର୍ଭ ରଖିଥିଲୁ। ଆଜି ସେ ରିଜର୍ଭ ଟିମ୍ରୁ ମଧ୍ୟ ଆମେ ରିଆଲୋକେଟ୍ କରିଛୁ। ବର୍ତ୍ତମାନ ମାତ୍ର 19ଟି ଟିମ୍ ଆମ ପାଖରେ ରଖିଛୁ ଏବଂ 247ଟି ଟିମ୍ ବର୍ତ୍ତମାନ ଆମେ ଡିପ୍ଲୟ କରିଦେଇଛୁ। ଏବଂ ସେଥିରେ ଟିକେ ଆମେ ଯେମିତି ସକାଳୁ କହୁଥିଲି, ବୌଦ୍ଧରୁ କୋରାପୁଟରୁ ଆମେ ଯେଉଁ ରିଜର୍ଭ ରଖିଥିଲୁ ତାକୁ ବର୍ତ୍ତମାନ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ଅଞ୍ଚଳକୁ ସିଫ୍ଟିଂ କରିଛୁ। ତେଣୁ ସର୍ବମୋଟ 247ଟି ଟିମ୍ ବର୍ତ୍ତମାନ ନିୟୋଜିତ କରାଯାଇଛନ୍ତି, ଯେଉଁମାନେ କି ଡିଷ୍ଟ୍ରିକ୍ଟରେ ଆଜି ରାତି ସୁଦ୍ଧା ସମସ୍ତେ ଅଧିକାଂଶ ପହଞ୍ଚିଗଲେଣି, ଆଉ କିଛି ସେମାନେ ବାଟରେ ଅଛନ୍ତି, ପହଞ୍ଚିଯିବେ। ଏବଂ ଇଭାକୁଏସନ୍ ପାଇଁ ଯେଉଁ ନିର୍ଦ୍ଦେଶ ଦିଆହେଇଛି ସେଥିରେ କେବଳ କୋଷ୍ଟାଲ ଟ୍ରାକ୍ଟରେ ଯେଉଁଠି ଷ୍ଟର୍ମ ସର୍ଜ ହେବ, ଷ୍ଟର୍ମ ସର୍ଜ ଅତି ଅଧିକ ହେବ ନାହିଁ। ତେବେ ଯେହେତୁ ଅମାବାସ୍ୟା ଆଉ ପ୍ରତିପଦା ଅଛି, ଟିକିଏ ଟାଇଡାଲ ସର୍ଜ ହାଇଟ୍ ରହି, ଟାଇଡାଲ ୱେଭ୍ ଟିକେ ଅଧିକ ରହିବ, ସାଧାରଣ ପ୍ରତି ପୂର୍ଣ୍ଣମୀ ଅମାବାସ୍ୟା ବେଳେ ରହେ। ତେଣୁ ତା ସହିତ ଆଉ ହାଫ୍ ଏ ମିଟର, 1 ମିଟର ଅତି ବେଶୀରେ ବଢ଼ିବ ଟାଇଡାଲ ୱେଭ୍। ତେଣୁ ତାକୁ ଆଖିରେ ରଖି ଇଭାକୁଏସନ୍ ପ୍ଲାନିଂ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଯେହେତୁ ବର୍ତ୍ତମାନ ଏଇ ଯେଉଁ ବାତ୍ୟାଟି 4 ତାରିଖ ରାତି ପରିବର୍ତ୍ତେ 5 ତାରିଖ ମଧ୍ୟାହ୍ନ ପାଖାପାଖି ଉପକୂଳ ଦେଇ କ୍ରସ୍ କରିବ, ତେଣୁ ଜିଲ୍ଲାପାଳମାନେ ଆଜି ସନ୍ଧ୍ୟାରୁ ଆଉ କରୁନାହାନ୍ତି, କାରଣ କେହି ରାଜି ହେଉନାହାନ୍ତି ଘରୁ ବାହାରିକି ଆସିକି ସାଇକ୍ଲୋନ୍ ସେଲ୍ଟର ବା ଅନ୍ୟାନ୍ୟ ସେଲ୍ଟରରେ ରହିବା ପାଇଁ। ଆସନ୍ତାକାଲି ଠାରୁ ଇଭାକୁଏସନ୍ ଆବଶ୍ୟକ ମୁତାବକ ସେମାନେ କରିବେ ଏବଂ ଇଭାକୁଏସନ୍ ପାଇଁ ଯେଉଁ ପ୍ଲାନିଂ ତାହା ସମସ୍ତେ କରିସାରିଛନ୍ତି। ଏନର୍ଜି ଡିପାର୍ଟମେଣ୍ଟ ଆଜି ଆମର ଯେଉଁ TPCODL, TPNODL ଏବଂ TPSODL, ଯେଉଁ ଟାଟା ପାୱାର ତିନୋଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ସହିତ ବିସ୍ତୃତ ସମୀକ୍ଷା କରିଛନ୍ତି ଏବଂ ତାଙ୍କର ସିନିୟର ଅଫିସର ମାନେ ବର୍ତ୍ତମାନ ଜିଲ୍ଲାକୁ ମୁତୟନ କରାଯାଇଛି। ତାଙ୍କର ଆଡ଼ିସନାଲ ମ୍ୟାନ୍ ପାୱାର ଏବଂ ମ୍ୟାଟେରିଆଲ ସେମାନେ ମୋବିଲାଇଜ୍ କରିଛନ୍ତି ଏବଂ ଶକ୍ତି ବିଭାଗର ସୂଚନା ମୁତାବକ ଯେ ଯଦି ସେମିତି ପ୍ରତିକୂଳ ପରିସ୍ଥିତି ଉପୁଜେ, ତାହେଲେ ଯଥାଶୀଘ୍ର ବିଜୁଳି ଶକ୍ତିର ବିଜୁଳି ଲାଇନ୍ ଗୁଡ଼ିକୁ ଠିକ୍ କରିବାର ସେମାନେ କରିବେ ବୋଲି ଆଶାବାଦୀ ଅଛନ୍ତି। ତାପରେ ଡ୍ରିଙ୍କିଂ ୱାଟର ପାଇଁ ବୋଥ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଉ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତାଙ୍କର ଅଲ୍ଟରନେଟ୍ ଟ୍ୟାଙ୍କର ମୋବିଲାଇଜ୍ କରିଛନ୍ତି, ଡିଜି ସେଟ୍ ମୋବିଲାଇଜ୍ କରୁଛନ୍ତି ଏବଂ ଟ୍ୟାଙ୍କ ଗୁଡ଼ିକୁ ଯେଉଁ ଓଭରହେଡ୍ ଟ୍ୟାଙ୍କ ବା ସମ୍ପ ଅଛି ତାକୁ ଆଗରୁ ପୁରା ପୁରା କରିକି ରଖିବେ, ଫିଲ୍ଅପ୍ କରିକି ରଖିବେ। ଜଳସମ୍ପଦ ବିଭାଗ ତରଫରୁ ଆମର ଯେଉଁ ଶାଳିଆ ମଧ୍ୟମ ଜଳସେଚନ ପ୍ରକଳ୍ପ ଅଛି, ଶାଳିଆ ପ୍ରୋଜେକ୍ଟ ଅଛି, ସେଠି 99% ଆମର ରିଜର୍ଭର ଫିଲ୍ଅପ୍ ହେଇକି ଅଛି। ଯେହେତୁ ସେଠି କୌଣସି ସ୍ଲୁଇସ୍ ଗେଟ୍ ନାହିଁ, that is a spillway reserve, କେବଳ ସ୍ପିଲ୍ରେ ଯାହା ହେବ, ସେଠି କୌଣସି ଗେଟ୍ ନଥାଏ। ତେଣୁ ତାକୁ ଆଜି କେନାଲ ମାଧ୍ୟମରେ ସେମାନେ ଅଧିକ ଜଳ ନିଷ୍କାସନ କରାଉଛନ୍ତି ଏବଂ ତାକୁ ଏସ୍କେପ୍ ମାଧ୍ୟମରେ ନଦୀରେ ଛାଡ଼ିବା ପାଇଁ ସେମାନେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେହେତୁ ଆମ ପାଖରେ ଆଉ ଗୋଟେ ଦିନ ଅଧିକ ସମୟ ବର୍ତ୍ତମାନ ମିଳୁଛି, ସେମାନେ ମଧ୍ୟ ତାର ଜଳପତନକୁ କମାଇବା ପାଇଁ ଚେଷ୍ଟା କରିବେ ଏବଂ ବାଣପୁର ଆଉ ବାଲୁଗାଁ ଏଇ ସହର ଦୁଇଟିକୁ, ଏଇ ଯେଉଁ ଟାଉନ୍ ଦୁଇଟି ଅଛି, ତା ଉପରେ ସ୍ୱତନ୍ତ୍ର ଧ୍ୟାନ ରଖାଯିବ ୱାଟର ଲଗିଂ ନ ହେବା ପାଇଁ ଏବଂ ଅର୍ବାନ ୱାଟର ଲଗିଂକୁ ଆଭଏଡ୍ କରିବା ପାଇଁ ଆଜି ଏବଂ ଆସନ୍ତାକାଲି 2 ଦିନ ସେମାନେ ସବୁ ଡ୍ରେନେଜ୍ ଲାଇନ୍ କ୍ଲିୟରାନ୍ସ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଆମେ ଆଶା କରିବୁ ଯେ ସେମିତି ବିଶେଷ କିଛି ଅସୁବିଧା ହେବ ନାହିଁ। ଏବଂ ଅନ୍ୟ ବିଭାଗ ଯେଉଁମାନେ ରହିଲେ, ଟେଲିକମ୍ IT ସଚିବ ଟେଲିକମ୍ ଅପରେଟରମାନଙ୍କ ସହିତ ରେଗୁଲାରଲି ଟଚ୍ରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟ ଶାସନ ସଚିବ ଏବଂ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ନିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଦୋହରାଇଛନ୍ତି ଯେ ରାଜ୍ୟ ସରକାରଙ୍କ ଯେଉଁ ମିଶନ ଅଛି ଜିରୋ କ୍ୟାଜୁଆଲିଟି ମିଶନ, ତାକୁ ଯେମିତି ସମସ୍ତେ ମାନିବେ ଏବଂ ସବୁ ସ୍ତରରେ ତାକୁ ସତର୍କତାର ସହିତ ଅନୁଧ୍ୟାନ କରିବେ ଏବଂ ସେ ଦିଗରେ ବିହିତ ପଦକ୍ଷେପ ନେବେ, ସେ ଦିଗରେ ଜିଲ୍ଲାପାଳମାନଙ୍କୁ ସତର୍କ କରିବା ପାଇଁ ଆଜି ଆମକୁ ଉପଦେଶ ଦେଇଛନ୍ତି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ଆଜି ତାହା ଜଣାଇ ଦେଇଛୁ ଯେ ସିରିୟସଲି ସମସ୍ତେ ନେବେ। ଏବଂ ଆସନ୍ତାକାଲିଠାରୁ ଆମର କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଏଠି ସିନିୟର ଅଫିସର ରହିବେ, ଜିଲ୍ଲା ସ୍ତରରେ ମଧ୍ୟ ସବୁ କଣ୍ଟ୍ରୋଲ ରୁମ୍ରେ ସିନିୟର ଅଫିସର ମାନେ, କ୍ଲାସ୍ 1 ରାଙ୍କର ଅଫିସର ମାନେ 24/7 କାମ କରିବେ 4 ତାରିଖ 5 ତାରିଖ। ଇତିମଧ୍ୟରେ ଏହି ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଆମେ ସରକାରୀ କର୍ମଚାରୀମାନଙ୍କର ଛୁଟି ରଦ୍ଦ କରାଯାଇଛି। ଅତି ଆବଶ୍ୟକ ସ୍ଥଳେ ଯେଉଁମାନେ ଛୁଟିରେ ଯିବାକୁ ପଡ଼ିବ, ଯେଉଁମାନଙ୍କର ସେମିତି ଅସୁବିଧା ଥିବ, ସେମାନେ ତାଙ୍କର ଉପରିସ୍ଥ ଅଧିକାରୀଙ୍କଠାରୁ ସ୍ୱତନ୍ତ୍ର ଭାବରେ ପରମିସନ୍ ନେଇକି ଯିବେ। ଆଉ ଅଦରୱାଇଜ ସାଧାରଣ ଭାବରେ ଛୁଟି ରବିବାର ଦିନ ମଧ୍ୟ ଷ୍ଟାଫ୍ ମାନେ ଏଇ ଯେଉଁ ବାତ୍ୟା କାମ ପାଇଁ ସବୁ ଅଫିସ ଖୋଲା ରହିବ ଏବଂ ଯାହାର ଆବଶ୍ୟକ ପଡ଼ିବ ସେଇ କର୍ମଚାରୀମାନଙ୍କର ସାହାଯ୍ୟ ନିଆଯିବ। ବର୍ତ୍ତମାନ ପାଇଁ ଲଗଭଗ ଏଇଟା ହେଉଛି ଆମର ଅଛି। ଏବଂ କାଲି ଏଗେନ୍ ମୁଁ ଆପଣମାନଙ୍କୁ, ଆପଣ ଯଦି ରୁଟ୍ ଚାର୍ଟଟା ଦେଖିବେ ଏଇ ବାତ୍ୟାର, there is little bit of directional change, ଟିକେ ଏପଟ ସେପଟ ହେଉଛି। ତେଣୁ ଆହୁରି କ୍ଲାରିଟି ଆସିବ ଆସନ୍ତାକାଲି ସକାଳ ସୁଦ୍ଧା ଆମେ ଆହୁରି।
ଆପଣମାନେ ସିଧାସଳଖ ଶୁଣୁଥିଲେ ଏସ୍ଆରସି ପ୍ରଦୀପ ଜେନାଙ୍କ ପ୍ରେସ୍ ମିଟ୍ର ସିଧା ପ୍ରସାରଣ, ଯେଉଁଥିରେ କି ତଥ୍ୟ ରଖୁଥିଲେ। ବର୍ତ୍ତମାନ ଏସ୍ଆରସି ବିଭିନ୍ନ ଟିମ୍କୁ ନିୟୋଜିତ କରି ରଖାଯାଇଛି ସମ୍ଭାବ୍ୟ ସେମିତି ବାତ୍ୟାକୁ ନଜରରେ ରଖି ଏବଂ କୌଣସି ପ୍ରକାର କ୍ଷୟକ୍ଷତି ଯେପରି ନ ହୁଏ, କୌଣସି ପ୍ରକାର ବିପର୍ଯ୍ୟୟ ଯେପରି ଏଡ଼ାଇ ଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁଣି ଥରେ ଆମ ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଆପଣ ଶୁଣୁଥିଲେ ବର୍ତ୍ତମାନ ଏସ୍ଆରସି ପ୍ରଦୀପ ଜେନା ଯେଉଁ କଥା ସୂଚନା ଦେଉଥିଲେ, ଯେଉଁ କଥା ଗୋଟେ କଥା କୁହାଯାଉଛି କି ବର୍ତ୍ତମାନ ଦିଗ ପରିବର୍ତ୍ତନ କରାଯାଉଥିବା କଥା ଆକଳନ କରାଯାଉଛି ଏବଂ ଟିକେ ମ୍ୟାପ୍ରେ ମଧ୍ୟ ସେ ନେଇକି ଇଣ୍ଡିକେଟ୍ କରୁଛି। ତ ସେ ନେଇକି ଯଦି ଅନୁମାନ ରହିଲା କିମ୍ବା ଆଶଙ୍କା ରହିଲା, ତାହେଲେ କେଉଁ ଦିଗରେ ଗତି କରିପାରେ?
ଏଇ ବର୍ତ୍ତମାନ ଯେଉଁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ସେ ଯେତେବେଳେ ଆସିବ ଆନ୍ଧ୍ର ଉପକୂଳରୁ ପ୍ରାୟ ପୂର୍ବରେ ପ୍ରାୟ ଆରାଉଣ୍ଡ 250ରୁ 300 କିଲୋମିଟର ଡିଷ୍ଟାନ୍ସ ରହିବ। ସେଇ ସମୟରେ ମାନେ ବିଶାଖାପାଟଣା ତଳକୁ ଆଇଦର ବିଜୟୱାଡ଼ା ହେଉ ବା କେଉଁଠୁ ତାର ପୂର୍ବକୁ ପ୍ରାୟ 250-300 କିଲୋମିଟର ଡିଷ୍ଟାନ୍ସରେ ସେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଯିବ। କାରଣ ଆମର ଯେଉଁ ଭାରତର ପୂର୍ବ ଉପକୂଳ ସ୍ଲାଣ୍ଟିଂ ରହୁଛି, ଧୀରେ ଧୀରେ ସେ ଧୀରେ ଧୀରେ ପୁରା ଆପଣଙ୍କର ପଶ୍ଚିମ ଆଡ଼କୁ ଯାଉଛି। ସେଥିପାଇଁ ଯେତେବେଳେ କରୁଛି, ସେଥିପାଇଁ ଆମର 470 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଗୋପାଳପୁର ସ୍ଥିତ ଅଛି, କିନ୍ତୁ ପାରାଦ୍ୱୀପ ଠାରୁ 600 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ସ୍ଥିତ ଅଛି। ସେ ତାର ଯେଉଁ ମୁଭମେଣ୍ଟ ହେବ, ସେ ମୁଭମେଣ୍ଟରେ ସେ ଦେଖାଯାଉଛି, ଯଦିଓ ଗତକାଲି ଯେଉଁ ମାନେ ପ୍ରେଡିକ୍ସନ୍ ଥିଲା ସେ 4 ତାରିଖ ସକାଳେ ପହଞ୍ଚିବ ଓଡ଼ିଶା ଆନ୍ଧ୍ର ବର୍ଡ଼ରରେ, କିନ୍ତୁ ଆଜି ଯେତେ ତାର ମୁଭମେଣ୍ଟ ସ୍ଲୋ ରହୁଛି ଆଉ ସେ ତାର ଯେଉଁ ଡିଷ୍ଟାନ୍ସ ଫଲୋ କରୁଛି, ଯେଉଁ ଟ୍ରାକ୍ ଫଲୋ କରୁଛି, ସେ ଅନୁସାରେ ଓଡ଼ିଶାର ପୁରୀରେ ପହଞ୍ଚିଲା ବେଳକୁ 5 ତାରିଖ ଫୋର୍ନୁନ୍ ହେଇଯାଇପାରେ ବା 5 ତାରିଖ ସକାଳେ ହେଇଯାଇପାରେ। କିନ୍ତୁ ଯେତେବେଳେ ସେ ପାଖାପାଖି ଯିବ ଆମର ମାନେ ଭାରତର ପୂର୍ବ ଉପକୂଳରେ ଆନ୍ଧ୍ର ପାଖରୁ ଆସିବ ଓଡ଼ିଶା ଆଡ଼କୁ, ସେଥିରେ ଆପଣଙ୍କର କ୍ଲାଉଡ୍ ମାସ୍ ଅଲରେଡ଼ି ଆସିଗଲାଣି ଆଉ କିଛିଟା ପ୍ରଭାବ ପଡ଼ିପାରେ। ସେଟା ଦେଖିବାର ଅଛି ଆସନ୍ତାକାଲି ବେଳକୁ ସେଇ ଯେଉଁ ଫୋରକାଷ୍ଟ କରାହେଉଛି ସେଇଟା କଣ୍ଟିନ୍ୟୁ ରହୁଛି ନା ତାର କିଛି ପରିବର୍ତ୍ତନ ଆସୁଛି ସେଟା। କାରଣ ସେଥିପାଇଁ ଫୋରକାଷ୍ଟ ଟାଇମ୍ ଟୁ ଟାଇମ୍ଟି ଦେଖିବାକୁ ଜାଣି ମାନେ ତାର ଆନାଲିସିସ୍ କରିବାକୁ ପଡ଼ିବ, ଆଉ ସେଇ ପ୍ରକାର ଟ୍ରାକ୍ ମେଣ୍ଟେନ୍ କରୁଛି ନା କିଛିଟା ପରିବର୍ତ୍ତନ ହେଉଛି ତାର ୱିଣ୍ଡ ସ୍ପିଡ଼ରେ। କିନ୍ତୁ ବର୍ଷାର ପ୍ରଭାବ କଣ୍ଟିନ୍ୟୁ ରହିବ, କାରଣ ଅଲରେଡ଼ି କ୍ଲାଉଡ୍ ମାସ୍ ତଳଭାଗକୁ ପ୍ରାୟ ଭିତରକୁ ପଶି ଆସିଲାଣି, ଯାହାଫଳରେ କି ବର୍ଷା ଆପଣଙ୍କର ଗଞ୍ଜାମ, ଗଜପତି, ଆପଣ ଧରନ୍ତୁ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦ୍ରାପଡ଼ା, ଏଇ ଯେଉଁ ପକେଟରେ ବର୍ଷା ଅଲରେଡ଼ି ମାନେ ଲାଇଟ୍ ରେନ୍ ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ଲାଇଟ୍ ରେନ୍ଟା ବି ଆପଣଙ୍କର ମଡରେଟ୍ ହେବ, ମଡରେଟ୍ରୁ ହେଭି ରେନଫଲ୍ ହେବ। ଯାହା ଆକଳନ କରାଯାଉଛି କାଲି ସକାଳଠୁ ବର୍ଷାର ପରିମାଣ ଅତ୍ୟଧିକ ବଢ଼ିବାର ସମ୍ଭାବନା ରହୁଛି।
ନିହାତି ସେ ନେଇକି ଅଧିକ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ। ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଲ୍ୟାଣ୍ଡଫଲ୍ କେଉଁ ସ୍ଥାନରେ ପର୍ଟିକୁଲାର କରିବ ସେ ନେଇକି କେତେବେଳେ ସୁଦ୍ଧା ଆମ ପାଖରେ ସ୍ପଷ୍ଟ ଚିତ୍ର ରହିବ ଏବଂ ସ୍ଥଳଭାଗ ଅତିକ୍ରମ କରିବ କି ନାହିଁ ସେ ନେଇ କେତେବେଳେ ସୂଚନା ମିଳିପାରିବ?
ନାଇଁ, ଅନ୍ୟ ଯେଉଁ ସାଇକ୍ଲୋନ୍ ଆମର ହେଉଥିଲା ସିଏ ଉତ୍ତର ମାନେ ଆପଣଙ୍କର ଦକ୍ଷିଣ ପୂର୍ବରୁ ସିଧା ଆସୁଥିଲା, ଉପକୂଳକୁ କ୍ରସ୍ କରିକି ଭିତରୁ ଯାଉଥିଲା। ଇଏ ସାଇକ୍ଲୋନ୍ର ଗୋଟେ ପିକୁଲାରିଟି ରହିଛି, ଇଏ ଆଲଙ୍ଗ ଦି କୋଷ୍ଟ ଅଫ୍ ଆନ୍ଧ୍ରପ୍ରଦେଶରୁ ଆସିକରି ଓଡ଼ିଶା ଉପକୂଳ ଯାଉଛି। ଯେମିତି ଆପଣ ପାରାଦ୍ୱୀପ ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ 600 କିଲୋମିଟର ଦେଖୁଛନ୍ତି, ଯଦି ଦକ୍ଷିଣ ଯଦି ସେଇ ପାଥରେ ଉତ୍ତର ଉତ୍ତରକୁ ଫଲୋ କରେ, ଟିକେ କୋଉଠି ନା କୋଉଠି ପୁରୀ ନିୟର ପୁରୀ ଡିଷ୍ଟ୍ରିକ୍ଟରେ ଆଇଦର ଚିଲିକା ହଉ ବା ସେ ବ୍ରହ୍ମଗିରି ହଉ, ଆସପାସରେ କେଉଁ ଜାଗାରେ ସେ ଟିକେ ସ୍ଥଳଭାଗକୁ କ୍ରସ୍ କରି ସ୍ଥଳଭାଗ ଭିତରେ ହିଁ ବେଶୀ ଡିଷ୍ଟାନ୍ସ ଯିବନି, ଉପକୂଳ ଗୁଡ଼ାରୁ କମ୍ ଡିଷ୍ଟାନ୍ସରେ ସେ ତାର ପାରାଲାଲ ମୁଭମେଣ୍ଟ କରିକିରି ଯିବ ବାଲେଶ୍ୱର ପର୍ଯ୍ୟନ୍ତ, ବା ବାଲେଶ୍ୱର ପୂର୍ବରୁ ମଧ୍ୟ ସେ କଟ୍ କରିକିରି ଆପଣଙ୍କର ପୁଣି ସମୁଦ୍ରକୁ ଯାଇକିରି ୱେଷ୍ଟବେଙ୍ଗଲ ବି ଯାଇପାରେ। କିନ୍ତୁ ତାର ଯେଉଁ ସ୍ଥିତିଟା ପରିବର୍ତ୍ତନ ରହୁଛି କ'ଣ ପାଇଁ ନା ଆମର ଉତ୍ତର ପଶ୍ଚିମ ଭାରତରୁ ଗୋଟେ ଟ୍ରାପ୍ ଲାଇନ୍ ଆସୁଛି। ସେ ଟ୍ରାପ୍ ଲାଇନ୍ ଯଦିଓ ସକାଳ ପର୍ଯ୍ୟନ୍ତ କାଫି ଡିପ୍ ଥିଲା, କିନ୍ତୁ ଏବେ ସେ ଟ୍ରାପ୍ ଲାଇନ୍ଟା ଟିକେ ସିଫ୍ଟ କରିଯାଇଛି ଉତ୍ତର ଆଡ଼କୁ। ସେ ଟ୍ରାପ୍ ଲାଇନ୍ ଫଳରେ ସେ ସିଷ୍ଟମଟା ଆଇଦର ଯଦି ଟ୍ରାପ୍ ଲାଇନ୍ଟା କାଫି ଷ୍ଟ୍ରଙ୍ଗ ରହିବ, ଡିପ୍ ରହିବ, ତାହେଲେ ସେ ଯେଉଁ ସାଇକ୍ଲୋନ୍ ସିଷ୍ଟମଟାକୁ ସେ ଆହୁରି ପୂର୍ବକୁ ଠେଲି ଦେବ। ତାମାନେ ଓଡ଼ିଶାର କୌଣସି ସ୍ଥଳଭାଗ ଟଚ୍ ନ କରି ଇଭିନ୍ ଓଡ଼ିଶା ଉପକୂଳଠାରୁ କିଛି ଦୂରରେ ବି ଯାଇପାରେ। କିନ୍ତୁ ସେ ଟ୍ରାପ୍ ଲାଇନ୍ଟା ଦୁର୍ବଳ ରହିଛି, ସେଥିପାଇଁ ଆଶା କରାଯାଉଛି ସେ ଓଡ଼ିଶାର ମାନେ ଯେଉଁ ଆସିବ ଆନ୍ଧ୍ରପ୍ରଦେଶ ଉପକୂଳରୁ ଓଡ଼ିଶାର କୌଣସି ଜାଗାରେ ଟଚ୍ କରି ଆଇଦର ଗଞ୍ଜାମର ନର୍ଥ ଆଉ କ'ଣ ପୁରୀ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ବର୍ଡର ହଉ କିମ୍ବା ଚିଲିକା ବା ବ୍ରହ୍ମଗିରି ସେଇ ଯେଉଁ ପକେଟରେ କୌଣସି ଜାଗାରେ ଟଚ୍ କରିକିରି ସେ ଯିବ, ଯେଉଁଟାକି ଆକଳନ କରାଯାଉଛି। ଯାହା କାରଣ ବର୍ତ୍ତମାନ ଯେଉଁ ଫୋରକାଷ୍ଟ କରାଯାଉଛି model based forecast, model indication ରହୁଛି 4 ତାରିଖ ରାତି ହଉ ବା 5 ତାରିଖ ଏର୍ଲି ମର୍ଣ୍ଣିଂ ବା ଫୋରନୁନ୍ ସମୟରେ ସେ ପୁରୀର ନିୟର ବାଇ ରିଜନକୁ କ୍ରସ୍ କରିକିରି ଆପଣଙ୍କର ଭଦ୍ରକ ବା ବାଲେଶ୍ୱର ବର୍ଡରରେ ପୁଣି ଏଗେନ୍ ବଙ୍ଗୋପସାଗର ଯିବାର ସମ୍ଭାବନା ରହୁଛି।
ଆଚ୍ଛା, ବର୍ତ୍ତମାନ ଯେହେତୁ ଅମାବାସ୍ୟା ଏବଂ ପ୍ରତିପଦା ରହୁଛି, ତ ସେ ନେଇକି କିଛି ଆକଳନ ରହୁଛି କି କେତେ ପରିମାଣର ଢେଉ ଉଚ୍ଚା ରହିପାରେ କିମ୍ବା କେତେ ପରିମାଣର ଜୁଆର ଉଠିପାରେ?
ଆମର ସାଇକ୍ଲୋନରେ ଜୁଆର ହେବାର ସମ୍ଭାବନା ଅଧିକ ଥାଏ। ଆମେ ଦେଖିଥିଲୁ ଆମର ଯେଉଁ ଫନି ସାଇକ୍ଲୋନ୍ ଠିକ୍ ସିମିଲାର, ତାର ଯଦିଓ ତାର ଇଣ୍ଟେନ୍ସିଟି ଅଲଗା ଥିଲା, କିନ୍ତୁ ଟ୍ରାକ୍ଟା ପ୍ରାୟ ସେଇ ପ୍ରକାର ରହୁଥିଲା। ସେମିତି ଏଟା ରହୁଛି ଅମାବାସ୍ୟାରେ, କାରଣ ସାଧାରଣତଃ ଆମର ଜୁଆର ଆସିଥାଏ ଅମାବାସ୍ୟାରେ, ଟିକେ ହାଇଟ୍ ବଢ଼ିଥାଏ, କାରଣ ଆମର ଯେଉଁ ପାଣିପାଗର ଯେଉଁ ଫୋରକାଷ୍ଟ କରାଯାଏ ଆଷ୍ଟ୍ରୋନୋମିକାଲ ଟାଇଡ୍ ଠାରୁ ଅଧିକ। ସେଥିପାଇଁ ସେଟା ଦେଖିବାକୁ ପଡ଼ିବ କେତେ ମାନେ ସେଇ ଡାଇଭର୍ଟ ଯେଉଁ ପାରାଲେଲି ସେଇ ମୁଭମେଣ୍ଟରେ ଆସୁଛି, ଯେମିତି ଫନି ଭଳିଆ ଆସୁଛି, କାରଣ ଜଷ୍ଟ କୂଳକୁ କ୍ରସ୍ କରିବ। ଯଦି କୂଳକୁ କ୍ରସ୍ କରୁଛି, ବେଶୀ ସାଇକ୍ଲୋନ୍ ପ୍ରଭାବରେ ଆପଣଙ୍କର ଢେଉ ହେବାର ସମ୍ଭାବନା ନାହିଁ। ଯଦି ଟିକେ ଭିତରକୁ ପଶିଗଲା ତାହେଲେ ଢେଉ ହୋଇପାରେ। ସେଟା ଡିପେଣ୍ଡ କରୁଛି, କାଲି ଜଣାପଡ଼ିବ ସେ କେଉଁ ପ୍ରକାରେ ପୁରୀ ଉପକୂଳକୁ କ୍ରସ୍ କରୁଛି।
ଏବଂ ତାର ଭୟାବହତା କଥା ଯେଉଁ କଥା ଆଇଏମଡି ଡିଜି ମଧ୍ୟ କହିଛନ୍ତି କି ଏଟା ଗୁଲାବ ଠାରୁ ଟିକେ ଅଧିକ ରହିବ ଏବଂ ତିତଲି ଠାରୁ ଟିକେ କମ ରହିବ। ତ ବର୍ତ୍ତମାନ ଆକଳନ ସେତିକିରେ ହିଁ ସ୍ଥିର ଅଛି ନା କିଛିଟା ସେ ଆକଳନରେ ପରିବର୍ତ୍ତନ ଆଶା କରାଯାଉଛି?
ନାଇଁ, ପରିବର୍ତ୍ତନ ମୁଁ ଯେମିତି କହିଲି ସେ ପାଖାପାଖି ହେଲାଣି, ସିଜିନଟା ଡିପେଣ୍ଡ କରୁଛି। ବାକି ଯେତେ ସାଇକ୍ଲୋନ୍ ଆମର ଆସୁଥିଲା ଆଇଦର ମେ ଜୁନରେ ଆସୁଥିଲା କିମ୍ବା ଅକ୍ଟୋବର ନଭେମ୍ବର ଆସୁଥିଲା, କିନ୍ତୁ ଏ ସାଇକ୍ଲୋନ୍ ୱିଣ୍ଟର ପିରିୟଡ଼ରେ ଆସିଛି। ୱିଣ୍ଟର ପିରିୟଡ଼ରେ ଆସିଲେ ଆପଣଙ୍କର ମାନେ ଉତ୍ତର ଭାରତରୁ ବା ଉତ୍ତର ପଶ୍ଚିମ ଭାରତରୁ, କାରଣ ଟ୍ରାପ୍ ଲାଇନ୍ ଫଳରେ ଏତେ ଡିଷ୍ଟାନ୍ସରୁ ତ ପବନ ଆସିବନି, କିଛି ଯେଉଁ ଆସିବ ସେଟା ଥଣ୍ଡା ଆଉ ଶୁଷ୍କ ପବନ ରହିବ, ଆଉ ଯେଉଁ କୂଳକୁ ଲାଗିକି ରହିଛି ସ୍ଥଳଭାଗର ବି ଇଣ୍ଟରାକ୍ସନ ରହିବ। ସେଥିପାଇଁ କିଛିଟା ପରିବର୍ତ୍ତନ ହେଇପାରେ, ଯେଉଁଟାକି କାଲି ଆକଳନ ସହି ରହିବ।
ଆଚ୍ଛା ସାର୍, ବର୍ଷା ନେଇକି କ'ଣ ଆକଳନ କରାଯାଉଛି? ଯେଉଁ ଯେଉଁ ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଆଲର୍ଟରେ ରଖାଯାଇଛି କିମ୍ବା ଅରେଞ୍ଜ ଆଲର୍ଟରେ ରଖାଯାଇଛି, ସେଥିରେ କେତେ ଅଧିକ, ସର୍ବାଧିକ କେତେ ପର୍ଯ୍ୟନ୍ତ ବର୍ଷା ରହିପାରେ?
ବର୍ଷାର ଡ୍ୟୁରେସନଟା ଅଧିକ ରହିବ, କାରଣ ଏବେ ଯେଉଁ ବର୍ଷା ଆରମ୍ଭ ହେଲାଣି ଧୀରେ ଧୀରେ ବଢ଼ିବ। ଇଏ ବର୍ଷାଟା ଆମର ମାନେ ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଯେଉଁ ପକେଟରେ ବର୍ଷା ଅଧିକ ଡ୍ୟୁରେସନ ପାଇଁ ହେବ। ଯଦିଓ ଗଞ୍ଜାମରେ ବର୍ଷା କାଲି ଆଫ୍ଟରନୁନ୍ ବା ଇଭିନିଂ ସମୟରେ କମିଯାଇପାରେ, କିନ୍ତୁ ସେ ପକେଟରେ ବି 5 ତାରିଖ କି ବର୍ଷା ରହିବ, ଯାହାଫଳରେ କି ବର୍ଷାର ଡ୍ୟୁରେସନ ଅଧିକ ରହିଲେ ବର୍ଷା ଯଦି କଣ୍ଟିନ୍ୟୁଅସଲି ମଡରେଟ୍ ରେନ୍ ହେଲା, ସେ ବି ମୋର୍ ଦାନ୍ 200 ମିଲିମିଟର ବା 250 ମିଲିମିଟର ବି କ୍ରସ୍ କରିପାରେ କେତେକ ଜାଗାରେ।
ଯଦି ଆମେ ଦେଖିବା କେବଳ କୋଷ୍ଟାଲ ବେଲ୍ଟ କଥା ଦେଖିବା, କେବଳ କୋଷ୍ଟାଲ ବେଲ୍ଟ ଏଥିରେ ହାମ୍ପର ହେଉଛନ୍ତି ନା ଇଣ୍ଟେରିୟରର କିଛି ଅଞ୍ଚଳ ବି ଏଥିରେ ଆଫେକ୍ଟେଡ ହେଇପାରନ୍ତି?
ନା, ଯେତେବେଳେ ଭିତରକୁ ନ ପଶୁଛି ଇଣ୍ଟେରିୟର ବେଶୀ ଆଫେକ୍ଟେଡ୍ ହେବେନି, କାରଣ ଇଣ୍ଟେରିୟର କହିଲେ ଢେଙ୍କାନାଳ ଫେଙ୍କାନାଳ ଯେଉଁ ରହୁଛି ସେଠି ଲାଇଟ୍ ରେନ୍ ବା ଲାଇଟ୍ ଟୁ ମଡରେଟ୍ ରେନ୍ ରହିପାରେ। କାରଣ ଯଦି ଭିତରକୁ ଟିକେ ଅଧିକ ପଶିଯିବ, ଡିପେଣ୍ଡ କରୁଛି ସେ କେଉଁ ପ୍ରକାର ପୁରୀ ଦେଇକରି ପୁରୀ ପାଖରେ ଯେଉଁ ସ୍ଥଳଭାଗକୁ ପଶୁଛି, ଏଣ୍ଟ୍ରି କରୁଛି, ସେ କେତେ ଦୂରକୁ ଆସୁଛି। ଯଦି ଟିକେ ଭିତରକୁ ପଶିଲା, ଯଦି ଆପଣଙ୍କର ଖୋର୍ଦ୍ଧା ଦେଇଗଲା, ତାହେଲେ ଆପଣଙ୍କର ଯେଉଁ ରହୁଛି ଢେଙ୍କାନାଳ, ଅନୁଗୁଳ ସେ ବି ଆଫେକ୍ଟେଡ୍ ହେଇପାରେ, କିଛି ପରିମାଣରେ କନ୍ଧମାଳ ବି ଆଫେକ୍ଟେଡ୍ ହେଇପାରେ। ମାନେ ବର୍ଷା ଏତେ ହେବନି ଯେତେ ଉପକୂଳ ଅପେକ୍ଷା ସେଠି, କିନ୍ତୁ ମଡରେଟ୍ ରେନ୍ ହେବ ବା କିଛି ଜାଗାରେ ଗୋଟେ ଦୁଇଟା ଜାଗାରେ ହେଭି ରେନ୍ ହେଇପାରେ। ଅଦରୱାଇଜ ହୋଲ୍ ଓଡ଼ିଶାରେ, କାରଣ ଯେଉଁ ଟ୍ରାପ୍ ଲାଇନ୍ ରହୁଛି ଆଉ ଏଇ ଯେଉଁ ସାଇକ୍ଲୋନ୍ ସିଷ୍ଟମ ରହିଛି, ହୋଲ୍ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ବି ସମ୍ଭାବନା, ଲାଇଟ୍ ରେନ୍ର ସମ୍ଭାବନା ବେଶୀ ରହୁଛି, କାରଣ କ୍ଲାଉଡିଂ ରହିବ, ଥଣ୍ଡା ସମୟରେ ଆଇଦର ଏର୍ଲି ମର୍ଣ୍ଣିଂ ବା ଇଭିନିଂ ଆୱାର୍ସରେ ବର୍ଷା ହେବାର ସମ୍ଭାବନା ରହୁଛି ସେଠି ମଧ୍ୟ ଲାଇଟ୍ ରେନ୍।
ସାର୍, ଆପଣ ଯେଉଁ କଥା କହିଲେ କି ସର୍ବାଧିକ ସମୟ ପର୍ଯ୍ୟନ୍ତ ବର୍ଷା ଏସବୁ ଅଞ୍ଚଳରେ ରହିପାରେ, ଯେମିତି କହିବା ଆଜି ସନ୍ଧ୍ୟା ବେଳଠୁ ତ ବିଭିନ୍ନ ଏରିଆରେ ଅଲରେଡି ବର୍ଷା ଆରମ୍ଭ ହୋଇଗଲାଣି, ଝିପିଝିପି ବର୍ଷା ଆରମ୍ଭ ହୋଇଗଲାଣି, ତ ଇଏ ବର୍ଷାଟା କ'ଣ 6-7 ପର୍ଯ୍ୟନ୍ତ ଯାଇପାରେ?
ନା, 6-7 ପର୍ଯ୍ୟନ୍ତ ବର୍ଷା ଏପଟରେ ହେବନି, କାରଣ 5 ତାରିଖ ସନ୍ଧ୍ୟା ବେଳକୁ ସେ ଆପଣଙ୍କର ଆଫ୍ଟରନୁନ୍ ଆଡ଼କୁ ସେ ପଳେଇ ଯାଇଥିବ ଭଦ୍ରକ, ବାଲେଶ୍ୱର ଆଡ଼କୁ। ଏପଟରେ ବର୍ଷାର ପରେ କମି ଯାଇଥିବ, କମିଲେ ବି ଅଳ୍ପ ଲାଇଟ୍ ରେନ୍ କଣ୍ଟିନ୍ୟୁ ରହିବ କିଛି ସମୟ ପାଇଁ, କାରଣ ସାଇକ୍ଲୋନ୍ ସିଷ୍ଟମରେ ହଠାତ୍ ବର୍ଷା କମିବନି, କାରଣ ଧୀରେ ଧୀରେ କମିବ। ସେଥିପାଇଁ ଆପଣଙ୍କର ଆମର ଯେଉଁଠି ବର୍ଷା ରହିବ କଟକ ଫଟକରେ 5 ତାରିଖ ଫୋରନୁନ୍ ପର୍ଯ୍ୟନ୍ତ ରହିବ।
ୱାଟର ଲଗିଂ କଥା ଯେଉଁ କଥା କୁହାଯାଇଛି, ଆଲର୍ଟରେ ରଖାଯାଇଛି ବିଭିନ୍ନ ଏରିଆକୁ, ଆପଣଙ୍କୁ କ'ଣ ସେମିତି ବର୍ତ୍ତମାନ ଅନୁମାନ କରାଯାଉଛି ପାଣିପାଗ ସ୍ତରକୁ ଦେଖି, ବର୍ତ୍ତମାନ ବାତ୍ୟାର ସ୍ଥିତିକୁ ଦେଖି କେଉଁ କେଉଁ ସ୍ଥାନ ବେଶୀ ଅଧିକ ଆଫେକ୍ଟେଡ ହୋଇପାରନ୍ତି ୱାଟର ଲଗିଂ ସିଷ୍ଟମକୁ ଦେଖିଲେ?
ୱାଟର ଲଗିଂ ଆପଣଙ୍କର ଯଦି ଡିପେଣ୍ଡ, କାରଣ ଯେଉଁ ବହୁତ ଡ୍ୟୁରେସନ୍ ବର୍ଷା ଆଉ ଯେଉଁ ସାଇକ୍ଲୋନ୍ ସିଷ୍ଟମ 4ରୁ 5 ଭିତରେ ତାର ଗତିଟା ବହୁତ ସ୍ଲୋ ରହୁଛି। ସେଥିପାଇଁ ଆପଣଙ୍କର ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼ ଏଇ ପକେଟରେ ବର୍ଷାର ପରିମାଣ ଅଧିକ ଆପଣ ଆଣ୍ଟିସିପେଟ୍ କରିପାରନ୍ତି।
ଏବଂ ସେଇ ହିସାବରେ ୱାଟର ଲଗିଂ ବି ହୋଇପାରେ। ତେବେ ବାତ୍ୟାର ସ୍ଥିତି ବର୍ତ୍ତମାନ ଯେପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଦିଗ ସ୍ପଷ୍ଟ ହୋଇନାହିଁ, ସେ ନେଇକି ଆଜ୍ଞା।
ଦିଗ ସ୍ପଷ୍ଟ ଆପଣଙ୍କର ଯଦିଓ ଇନିସିଆଲି ଆକଳନ କରାଯାଉଛି, ପ୍ରାୟ ଏଇ ପ୍ରକାର ଯିବ, କାରଣ ଲାଷ୍ଟ 5 ଟୁ 6 ଡେଜ୍ ଏଇ ପ୍ରକାର ହିଁ ମଡେଲ ଇଣ୍ଡିକେଟ୍ କରୁଛି, ଥୋଡ଼ା ବହୁତ ଡେଭିଏସନ୍ ରହୁଛି। ସେଥିପାଇଁ ଆପଣ ଧରି ନେବାକୁ ପଡ଼ିବ ଯେ ଓଡ଼ିଶାର ଅଳ୍ପ ଭିତରୁ ଦେଇ ଯାଉ କିମ୍ବା ଓଡ଼ିଶା ଉପକୂଳରେ ଯାଇକରି ସେ ଅପ୍ ଟୁ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଯିବ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଯେହେତୁ ବାତ୍ୟା ଜୱାଦର ପ୍ରଭାବ ବିଭିନ୍ନ ଅଞ୍ଚଳରେ ଅନୁଭୂତ ହେବା ଆରମ୍ଭ କରି ଦେଲାଣି, ଆରମ୍ଭ ହୋଇଗଲାଣି, ତ ସେ ନେଇକି ପ୍ରଶାସନ ମଧ୍ୟ ନିଜର ପ୍ରସ୍ତୁତି ସାରିଛି ଏବଂ ସମସ୍ତଙ୍କୁ ଆଲର୍ଟରେ ମଧ୍ୟ ରଖାଯାଇଛି। ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ତା ସହିତ ଯେଉଁମାନେ ତଳି ଅଞ୍ଚଳର ଲୋକ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ଗୁଡ଼ିକ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସମୟ ସରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।